ଗୋଟିଏ ପଟେ ବାତ୍ୟା ଭୟ, ଅନ୍ୟପଟେ କରୋନା ଟେନସନ୍, ଏସବୁ ଭିତରେ ଆସୁଛି ବଡ଼ ଖବର। କ୍ୟାବିନେଟ୍ ବୈଠକ ଶେଷ ହୋଇଛି। କାରଣ ଆଜି ସମସ୍ତଙ୍କ ନଜର ରହିଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ ଉପରେ, କାରଣ ଗ୍ଲୋବାଲ ଟିକାକୁ ଅନୁମୋଦନ ମିଳିବାର ଥିଲା, ଅର୍ଥାତ୍ ଟେଣ୍ଡରକୁ ଅନୁମୋଦନ ମିଳିବାର ଥିଲା। ଏବଂ ଏସବୁ ଭିତରେ ବର୍ତ୍ତମାନ ଖବର ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି ଏବଂ ଟିକା କିଣା ପାଇଁ ରାଜ୍ୟର ଗ୍ଲୋବାଲ ଟେଣ୍ଡରକୁ ଅନୁମୋଦନ ମିଳିଛି। ବର୍ତ୍ତମାନ ସମୟର ବଡ଼ ଖବର, ଟିକା ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପରେ ଆଉ ଗୋଟାଏ ସୋପାନକୁ ଯାଇଛନ୍ତି, ଅର୍ଥାତ୍ ଟିକା କିଣା ପାଇଁ ରାଜ୍ୟର ଗ୍ଲୋବାଲ ଟେଣ୍ଡରକୁ ଆଜି କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ସେହିଭଳି ଟେଣ୍ଡର ସର୍ତ୍ତରେ ହୋଇଥିବା ସଂଶୋଧନକୁ ମଧ୍ୟ ଅନୁମୋଦନ ମିଳିଛି ରାଜ୍ୟ କ୍ୟାବିନେଟ୍ ବୈଠକରେ। ଏହାପରେ ଆଶା କରାଯାଇପାରେ ଟିକା ସଙ୍କଟ ଦୂର ହେବ ଏବଂ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ବିଭିନ୍ନ କମ୍ପାନୀମାନେ ଟେଣ୍ଡର ପକାଇବେ ଏବଂ ରାଜ୍ୟକୁ ଟିକା ଆସିବାରେ ସୁବିଧା ହୋଇପାରିବ।
ଯେଉଁ ଗ୍ଲୋବାଲ ଟେଣ୍ଡର କରାହେଇଥିଲା, ସେଥିରେ ବହୁତ କମ୍ପାନୀ ସେମାନେ ପାର୍ଟିସିପେଟ୍ କଲେ ଏବଂ ତାଙ୍କ ସହିତ ପ୍ରି ବିଡ୍ ଡିସ୍କସନ୍ ପରେ କେତେ ଗୁଡ଼ିଏ ଟର୍ମସ୍ ଆଣ୍ଡ କଣ୍ଡିସନରେ କେତେ ଗୁଡ଼ିଏ ମାଇନର ଚେଞ୍ଜେସ୍ କରାହେଇଛି। ପ୍ରଥମ ଚେଞ୍ଜ ହେଲା, ଆଗରୁ ଟେଣ୍ଡର କଣ୍ଡିସନରେ ଆମେ ରଖିଥିଲୁ ଭ୍ୟାକ୍ସିନ୍ 2ରୁ 8 ଡିଗ୍ରୀ ଟେମ୍ପରେଚର ଭିତରେ କାମ କରିବ। ବର୍ତ୍ତମାନ ତାକୁ -20 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାକୁ ଏଲାଉ କରାଯିବ, କିନ୍ତୁ 2ରୁ 8 ଡିଗ୍ରୀ ଭିତରେ ମିନିମମ୍ 12 ଘଣ୍ଟା ସେ ଭ୍ୟାକ୍ସିନ୍ ଠିକ୍ ଭାବରେ କାମ କରିପାରିବ। ତେଣୁ ଯେତେବେଳେ ପ୍ରାଇସ୍ ଇଭାଲୁଏସନ୍ କରାଯିବ, ସେତେବେଳେ ପ୍ରତ୍ୟେକ ଭ୍ୟାକ୍ସିନ୍କୁ ଇଣ୍ଡିପେଣ୍ଡେଣ୍ଟଲି ଟ୍ରିଟ୍ କରାଯିବ ଏବଂ ତାର ବେସିକ୍ କୋଟେଡ୍ ପ୍ରାଇସ୍କୁ ନେଇକି ଡିଟେଲ ଡିସିସନ୍ ନିଆଯିବ। ଯେହେତୁ ବର୍ତ୍ତମାନ ବହୁତ କମ୍ ମାନୁଫ୍ୟାକ୍ଚରର ଅଛନ୍ତି ଭ୍ୟାକ୍ସିନ୍ର, ସାରା ବିଶ୍ୱରେ ଯେତେ ମାନୁଫ୍ୟାକ୍ଚର ଅଛନ୍ତି ସମସ୍ତେ ଯେମିତି ପାର୍ଟିସିପେଟ୍ କରିପାରିବେ ଏଇ ଟେଣ୍ଡର ପ୍ରୋସେସରେ, ସେଥିପାଇଁ ଯେ ପରଫର୍ମାନ୍ସ ସିକ୍ୟୁରିଟି ଆମାଉଣ୍ଟ ଥିଲା 3%, ତାକୁ ୱେଭ୍ କରିବା ପାଇଁ କ୍ୟାବିନେଟ୍ ଡିସାଇଡ୍ କଲେ, ଯାହାଦ୍ୱାରା କି ଲାର୍ଜ ସ୍କେଲରେ ଭ୍ୟାକ୍ସିନ୍ ମାନୁଫ୍ୟାକ୍ଚର ମାନେ ସମସ୍ତେ ପାର୍ଟିସିପେଟ୍।